ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଏକ ବଡ଼ ନିଯୁକ୍ତି ବିଷୟରେ ଆଲୋଚନା କରିବା, ଯାହାକି ଓଡ଼ିଶା ସରକାରଙ୍କ ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ ଲିମିଟେଡ଼ ତରଫରୁ ଆସିଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ଏହି ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତେଣୁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓର ଶେଷରେ ଆପଣ ନିଶ୍ଚିନ୍ତ ଭାବରେ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଥିବେ। ତ ସାଙ୍ଗମାନେ, ଆପଣ ଧ୍ୟାନପୂର୍ବକ ସ୍କ୍ରିନ୍କୁ ଦେଖୁଥାନ୍ତୁ। ମୁଁ ଆ ଦେହରେ ସବୁ କଥା ଆପଣଙ୍କୁ ବତେଇବି, କେମିତି ଆପ୍ଲାଏ କରିବେ, କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିବାର ଅଛି, କ'ଣ କ୍ୱାଲିଫିକେସନ୍ ରହିଛି ଆଉ କେତେ କ'ଣ ସାଲାରୀ ରହୁଛି, ସବୁକିଛି ଆପଣ ଏଥିରେ ଯାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶୁରୁ କରିବା। ଦେଖନ୍ତୁ, ଆପଣ ପ୍ରଥମେ ସ୍କ୍ରିନ୍ରେ ଦେଖିପାରୁଥିବେ, ନିଯୁକ୍ତି ଆସିଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାର ଲିମିଟେଡ଼ ବା ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼, ୟାନି OPTCL, ଯାହାକୁ ଆମେ OPTCL ବି କହିଥାଉ, ତା ତରଫରୁ ନିଯୁକ୍ତିଟି ଆସିଛି। ଆପଣ ଏଠାରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜ ନମ୍ବର ଦେଖିନିଅନ୍ତୁ। ପ୍ରଥମ କଥା, ଆଡ଼ଭର୍ଟାଇଜ ନମ୍ବର MPP&R 05/2021। ଏହାପରେ ଡେଟ୍ ଦେଖନ୍ତୁ, 10/9/2021କୁ ନିଯୁକ୍ତିଟି ବାହାରିଛି। ଆପଣ ଏଠାରେ ଦେଖିପାରୁଥିବେ, date of online submission of application, ଯେଉଁକି ଆପଣ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ ହେଉଛି କେବେଠାରୁ ନା 14 ସେପ୍ଟେମ୍ବର ଠାରୁ ଆପଣ ଆପ୍ଲାଏ କରିପାରିବେ। କେତେ ପର୍ଯ୍ୟନ୍ତ, କୌଣସି କେଉଁ ଦିନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନା 14/10 ପର୍ଯ୍ୟନ୍ତ, ମାନେ 14 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ପୁରା ମାସ ସମୟ ଅଛି, ଆପଣ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ଆଗକୁ ଯିବା, କ'ଣ ଦେଖିବା, କ'ଣ ରହିଛି, କେତେ ପୋଷ୍ଟ କ'ଣ ରହୁଛି। ଫାଷ୍ଟ ଏଠାରେ ଦେଖିଦିଅନ୍ତୁ କେତେ କ'ଣ ଭ୍ୟାକେନ୍ସି ରହିଛି ବା କେତେଟି ପଦବୀ ଖାଲି ରହିଛି ନା ଏଠାରେ ଜେନେରାଲ ପିଲାମାନଙ୍କ ପାଇଁ 101ଟି ଭ୍ୟାକେନ୍ସି ଅଛି, ଯେଉଁଥିରୁ 34ଟି ଓମେନ୍ ପାଇଁ ରିଜର୍ଭେସନ୍ ଅଛି। ତା ସହିତ SEBC ପାଇଁ 22ଟି ଭ୍ୟାକେନ୍ସି, SC ପାଇଁ 32ଟି ଭ୍ୟାକେନ୍ସି, ST ପାଇଁ 45ଟି ଭ୍ୟାକେନ୍ସି, ସମୁଦାୟ 200ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆମେ ମହିଳାଙ୍କ ପାଇଁ 66ଟି ଭ୍ୟାକେନ୍ସି ସଂରକ୍ଷିତ ଅଛି। ଦେଖିନିଅନ୍ତୁ, ଭ୍ୟାକେନ୍ସି ବିଷୟରେ ଆମେ ଜାଣିସାରିଲେଣି। ଏଠାରେ ମଧ୍ୟ ଆପଣଙ୍କ ପାଇଁ sports person, ex serviceman, PWD ସମସ୍ତଙ୍କ ପାଇଁ ରିଜର୍ଭେସନ୍ ବି ଏଠାରେ ରଖାଯାଇଛି। ଏଥିସହିତ ଆଗକୁ ଯିବା। ଆପଣ କେଉଁ ଟାଇପ୍ର ଡିସାବିଲିଟି ସଂରକ୍ଷଣ ନେଇପାରିବେ ଆପଣ, SC, ST, women, ତା ବିଷୟରେ କିଛି ଲେଖିଛି। ତା ସହିତ ଦେଖନ୍ତୁ, ଆପଣ ପ୍ରଥମେ ସାଲାରୀ, ଦରମା ବିଷୟରେ ଆଗେ ଆଲୋଚନା କରିଦେବା। ଏଠାରେ ଦେଖନ୍ତୁ, କ୍ଲିୟରଲି ସେ ଲେଖିଦେଇଛି, ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ରଖାଯିବ। ତାପରେ ଆପଣଙ୍କୁ ଲେଭେଲ୍ 3ର ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ଯେଉଁକି 27,700ରୁ 72,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ଦିଆଯିବ। ଠିକ୍ ଅଛି। ତାପରେ ଦେଖିଦେବା କ'ଣ କେଉଁ ବର୍ଷ କ'ଣ ରହୁଛି। ଦେଖନ୍ତୁ, ୟା ପାଇଁ ସେ ଡିଟେଲ୍ ଲେଖିଛି, ପ୍ରଥମ ବର୍ଷ କେତେ, ପ୍ରଥମ ବର୍ଷ ଆମର ଟ୍ରେନିଂ ରହିବ 11,500, ତାପରେ ଦ୍ୱିତୀୟ ବର୍ଷରେ 12,650, ତୃତୀୟ ବର୍ଷରେ 13,915। ଏଇ ୱେରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସକୁ ସାଲାରୀ ଦିଆଯିବ। ବଟ୍ କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟାଇମ୍ରେ ଆପଣଙ୍କୁ କୌଣସି ପ୍ରକାର ଆଲାଉନାନ୍ସ ଦିଆଯିବ ନାହିଁ। ଆଲାଉନ୍ସ ମାନେ ଆପଣଙ୍କ ଟ୍ରାଭେଲିଂ ଆଲାଉନ୍ସ ହେଉ, ଖାଦ୍ୟ ଆଲାଉନ୍ସ ହେଉ, କୌଣସି ପ୍ରକାର ଆଲାଉନ୍ସ ଦିଆଯିବ ନାହିଁ। ତାପରେ ଆପଣଙ୍କ ଯେତେ କଣ୍ଟ୍ରାକ୍ଚୁଆଲ୍ ପରେ ସରିଯିବ, ଆପଣ ଯେତେ 22,700ରୁ 27,000 ଦରମା ବନିବ ବା ବାହାରିବ, ସେଇ ଟାଇମ୍ରେ ଆପଣଙ୍କୁ ସବୁକିଛି ଜିନିଷ ମିଳିଯିବ। ଆଗକୁ ଯିବା। ଦେଖିନିଅନ୍ତୁ, ଏଠାରେ ଦରମା ପରେ ଆପଣଙ୍କୁ ଯେଉଁ ସବୁଠୁ ବଡ଼ ଜିନିଷ କ୍ୱାଲିଫିକେସନ୍ ବା ଆପଣଙ୍କ ଯୋଗ୍ୟତା କ'ଣ ରହିବ। ୟା ଦେଖନ୍ତୁ, ପରିଷ୍କାର ଲେଖା ଅଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଆପଣଙ୍କର ଦରକାରୀ କ୍ୱାଲିଫିକେସନ୍ କ'ଣ ରହିବ ନା ଯଦି ଆମେ ପଦବୀର ନାଁ କହିବା ବା ଯଦି ପୋଷ୍ଟ ନାଁ କହିବା, ତାହେଲେ ପୋଷ୍ଟ ନାଁ ହେଉଛି junior maintenance operation trainee, JMOT। ଆପଣ ୟା ପରେ ଦେଖିପାରୁଥିବେ, junior maintenance operation trainee, JMOT, ଯେଉଁକି ଆପଣଙ୍କ ପଦବୀର ନାଁ। ଆପଣଙ୍କ ପାଇଁ ତା'ର ଯୋଗ୍ୟତା ବା ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣଙ୍କ ପାଖରେ 10th pass, SSC, HSC pass, recognise board of equivalent and ITI। ତାମାନେ ଆପଣଙ୍କ ଦଶମ ପାସ୍ ସହିତ ଆପଣଙ୍କ ପାଖରେ ITI, ପୁଣି ITI କେଉଁ ଟ୍ରେଡ଼୍ସରେ ନା ITI electronic trades ଆପଣଙ୍କ ପାଖରେ ଯୋଗ୍ୟତା ଥିବା ଦରକାର। ତାମାନେ ଆପଣଙ୍କୁ ଦଶମ ପାସ୍ ସହିତ ଆପଣ ଇଲେକ୍ଟ୍ରିକାଲ ITI କରିଥିବା ନିହାତି ଦରକାର ଅଛି ଏଠାରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଗ୍ୟତା ବା କ୍ୱାଲିଫିକେସନ୍ ବିଷୟରେ ଦେଖିନେଲେ, ତା ସହିତ ୱାର୍କ ପରମିଟ୍ କ'ଣ କେମିତି ଆପଣଙ୍କୁ ୱାର୍କ ରହିବ, ତା ସବୁକିଛି ଏଠାରେ ଲେଖିଛି। ତ ନିଶ୍ଚିତ ଭାବରେ କିଛି ଏଜ୍ କଥା କହିଛି, ଯେଉଁକି ଆପଣଙ୍କର ମିନିମମ୍ 18 ବର୍ଷ ହେବା ଦରକାର और ମ୍ୟାକ୍ସିମମ୍ 32 ଇୟର୍। 18ରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ SC, ST, SEBC और PW ପିଲାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ମଧ୍ୟ ଏଠାରେ ଅଛି। ତେଣୁ 5 ଇୟର୍ ଦେଖିପାରୁଥିବେ, SEBC और SC ST ପିଲାଙ୍କ ପାଇଁ ଅଛି, 5 ଇୟର୍ ଓମ୍ୟାନ୍ ପାଇଁ ପିଲାଙ୍କ ଅଛି। ଓକେ, ଏଇ ଭାବରେ ଆପଣଙ୍କ ପାଇଁ ବୟସର ହ୍ରାସ ମଧ୍ୟ ଏଠାରେ ନେଇପାରିବେ। ଆଗକୁ ଯିବା, ଦେଖିବା। ତାପରେ ଦେଖିପାରୁଥିବେ ରିଜର୍ଭେସନ୍ ମଧ୍ୟ ଆପଣଙ୍କୁ ମୁଁ ଆରମ୍ଭରୁ କହିସାରିଛି। ଏହି ପଦବୀରେ SC, ST ଏବଂ ମହିଳାମାନଙ୍କ ପାଇଁ ବହୁ ସଂଖ୍ୟକ ପଦବୀ ସଂରକ୍ଷିତ ଅଛି। ତେଣୁ ରିଜର୍ଭେସନ୍ ପାଇଁ ମଧ୍ୟ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କଥା କୁହାଯିବ, ଆପଣ ମେଡ଼ିକାଲ ସ୍ତରରେ ଫିଟ୍ ଅଛନ୍ତି କି ନାହିଁ, ଆପଣ ମଧ୍ୟ ମେଡ଼ିକାଲ ଫିଟନେସ୍ ଏଠାରେ ଦେଖାଯିବ। ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ପୂର୍ବରୁ ଆପଣଙ୍କ ମେଡ଼ିକାଲ ଫିଟନେସ୍ ମଧ୍ୟ ଟେଷ୍ଟ କରାଯିବ। ଠିକ୍ ଅଛି, ଆଗକୁ ଯିବା। ଏଟା ଦେଖିନିଅନ୍ତୁ। ଆପଣଙ୍କୁ ଆରମ୍ଭରୁ କହିଛେ ପ୍ରୋଭିଜନ୍, ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ଆପଣ ରଖାଯିବ। ତା ଛଡ଼ା ଆପଣ ଅଦର କିଛି କଣ୍ଡିସନ୍, ଯେଉଁ ନୋଟିଫିକେସନ୍ ଲେଖା, ଯେମିତି ଅଲଗା ନୋଟିଫିକେସନ୍ ଲେଖା ଥାଏ, ସେଇଟା ଏଠି ବି ଲେଖା ଅଛି। ଆପଣ ଇଣ୍ଡିଆନ୍ ହୋଇଥିବା ଦରକାର, ଆପଣ 10th pass କରିବା ଦରକାର, ଆପଣ ଓଡ଼ିଆ ମିଡ଼ିୟମରେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ସେଇ ଟାଇପ୍ର କିଛି ତଥ୍ୟ ଏଠାରେ ଲେଖାଯାଇଛି। ବାସ୍, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥାକୁ ଯିବା, ଯେଉଁଟାକି ସିଲେକ୍ସନ୍ ପ୍ରୋସିଜର୍, ଆପଣଙ୍କ ଯେଉଁ ଚୟନ ପ୍ରକ୍ରିୟା କେମିତି କରାଯିବ। ଦେଖନ୍ତୁ, ଏଠାରେ ଆପଣ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ କରାହେବ। ବର୍ତ୍ତମାନ ଯେଉଁ ସବୁ କମ୍ପିଟେଟିଭ୍ ପ୍ରାୟତଃ CBT, computer base test ପ୍ରାୟ କରୁଛନ୍ତି। ତେଣୁ ସେଇ CBT ବେସିସ୍ରେ ଆପଣଙ୍କର କ'ଣ ସିଲେକ୍ସନ୍ କରାଯିବ। ତା ସହିତ ଆପଣ ସ୍କିଲ୍ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ୍ ନଲେଜ୍, ଇଲେକ୍ଟ୍ରିକାଲ୍ ଉପରେ ଆପଣ କ'ଣ ପ୍ରାକ୍ଟିକାଲ୍ ନଲେଜ୍ ଅଛି, ତାକୁ ମଧ୍ୟ ଏଠାରେ କରାଯିବ। ମୁଁ ଦେଖିନିଅନ୍ତୁ, ମୁଁ କହୁଛି ଆପଣଙ୍କୁ ନା, ଯେଉଁ ପିଲାମାନେ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଉତ୍ତୀର୍ଣ୍ଣ ହେବେ, ବା ପ୍ରାୟତଃ ସବୁ ପିଲା କମ୍ପ୍ୟୁଟର ଟେଷ୍ଟ ହିଁ ଦେବେ, ସେମାନଙ୍କ ପାଇଁ 200 ନମ୍ବରର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, MCQ ଆସିବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ନଲେଜ୍ 80%, 80ଟା କୋଶ୍ଚିନ୍ ରହିବ, GK ଆଉ ରିଜନିଂ 10ଟା କୋଶ୍ଚିନ୍ ରହିବ ଏବଂ ଜେନେରାଲ ଇଂଲିଶ ବା ଇଂଲିଶ 10ଟି କୋଶ୍ଚିନ୍ ଆସିବ। ଏହିପରି ଭାବରେ ଆପଣ ନ୍ୟୁମେରିକାଲ, ଜେନେରାଲ ନଲେଜ ଆଉ ଇଂଲିଶ, ଏ ତିନିଟି ବିଷୟରେ ଆପଣ ଭଲସେ ପଢ଼ିକି ନିଶ୍ଚିତ ପଢ଼ିବେ। ଏଠାରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଦେଖିନିଅନ୍ତୁ, ଇଏ ଲେଖିଦେଇଛି, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଭଲ ସୁବିଧାଜନକ ପରୀକ୍ଷା ବୋଲି କହିପାରିବା। ତେଣୁ ନିଶ୍ଚିତ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ପରେ ପରେ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣ କରାଯିବ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରେ ଆପଣ ଏଇ ଯେଉଁ ଜେନେରାଲ ନଲେଜ ଆଉ ରିଜନିଂ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମେ ଆଗ ଟାଇମ୍ରେ ଆଗକୁ ଆଗକୁ ଆପଣଙ୍କୁ ବହୁତ ସାରା କମ୍ପିଟେଟିଭ୍ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ତାପରେ ସ୍କିଲ୍ ଟେଷ୍ଟ ଯେଉଁ କରାଯିବ, ଆପଣଙ୍କୁ କମ୍ପ୍ୟୁଟର ବେସ୍ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ, ଯେଉଁଥିରେ ଆପଣଙ୍କୁ ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ଅପରେସନ୍ ଉପରେ ପ୍ରାକ୍ଟିକାଲ ନଲେଜ ଦେଖିବାକୁ ପଡ଼ିବ, ଯେଉଁଟାକି ଗୋଟେ ସାମାନ୍ୟ ମାତ୍ର କ୍ୱାଲିଫାଇଂ ନେଚର୍ ହୋଇଥାଏ। ତା ବିଷୟରେ କିଛି ମେରିଟ୍ ଲିଷ୍ଟରେ କୌଣସି ପ୍ରକାର ଯାଏସ୍ ନାହିଁ। ଠିକ୍ ଅଛି। ତେଣୁ କମ୍ପ୍ୟୁଟର ବେସ୍ଡ ଆଉ ସ୍କିଲ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କ ପାଇଁ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ଡକାଯିବ, ଯାହାଫଳରେ କି ତାର କ୍ୟାରିୟର ମାର୍କିଂ ମଧ୍ୟ ଏଟାର କିଛି ଭୂମିକା ଗ୍ରହଣ କରିବ। ଠିକ୍ ଅଛି। ଦେଖିନିଅନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ, ଏହା ପାଇଁ ଆପଣଙ୍କୁ କେତେ କ୍ୱାଲିଫାଇଂ ମାର୍କ ମିନିମମ୍ ରଖିବାକୁ ପଡ଼ିବ ନା କମ୍ପ୍ୟୁଟର ମିନିମମ୍ ଆପଣଙ୍କୁ CBT ଟେଷ୍ଟରେ ବା ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କୁ 50% ମାର୍କ ଆଣିବାକୁ ପଡ଼ିବ। ଏହିପରି ଭାବରେ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 40% ମାର୍କ ଆଣିବାକୁ ପଡ଼ିବ। ଯଦି କ୍ୟାରିୟର ମାର୍କିଂ କଥା କହିବା, ଆପଣଙ୍କର ଯେଉଁ ITIରେ 50 60% ହୋଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ 10thରେ ବା HSCରେ ଆପଣଙ୍କର 40% ମାର୍କ ରହିଥିବା ଦରକାର। ନିଶ୍ଚିତ ଭାବରେ ଆପଣ ଯାଇକି ତାହେଲେ କ୍ୱାଲିଫାଇଂ ମାର୍କ, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ମାର୍କ ନୁହଁ, କ୍ୱାଲିଫାଇଂ ମାର୍କ ଆପଣଙ୍କୁ ଅଧିକା ରହିଲେ ଆପଣଙ୍କୁ ଯାଇ ମାର୍କଟା କାଉଣ୍ଟ କରାଯିବ ବା ଦେଖାଯିବ। ଠିକ୍ ଅଛି। ଏଥିସହିତ ଆଗକୁ ଯିବା। ଆପଣଙ୍କୁ ୟା ପାଇଁ ଆପ୍ଲିକେସନ୍ ଫି, ଯେଉଁ ଆପ୍ଲାଇ ଆବେଦନ ପାଇଁ ଲାଗୁଥିବା ଅର୍ଥ କେତେ ଦେବାକୁ ପଡ଼ିବ ନା ଆପଣଙ୍କୁ ଦେଖନ୍ତୁ, ଜେନେରାଲ ଏବଂ SEBC ପିଲାଙ୍କ ପାଇଁ 500 ଟଙ୍କା ଲାଗିବ।
SC, ST ଆଉ PW ପିଲା ପାଇଁ 250 ଟଙ୍କା ଏହା ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆଗକୁ କହିବି କେମିତି ଆପଣ ଆପ୍ଲାଏ କରିପାରିବେ। ଏଠାରେ ଦେଖିନିଅନ୍ତୁ, ଆପଣ ଯେଉଁ କମ୍ପ୍ୟୁଟର ଟେଷ୍ଟ ବା ଆପଣ ଯେଉଁ ରିଟିନ୍ ଏକ୍ଜାମ୍ କରାଯିବ, ତାର ସେଣ୍ଟର କେଉଁଠି ରହିବ ନା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର, ଗୁଣପୁର, ଝାରସୁଗୁଡ଼ା। ପ୍ରାୟତଃ ଓଡ଼ିଶାର ସମସ୍ତ ଜାଗାରେ ଆପଣଙ୍କ ପାଇଁ କମ୍ପ୍ୟୁଟର ଟେଷ୍ଟ ବା ରିଟିନ୍ ଏକ୍ଜାମ୍ର ବ୍ୟବସ୍ଥା କରାଯାଇଛି ଏଠାରେ। ତେଣୁ ଆପଣ ଆରାମସେ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ମୌକା। ଓଡ଼ିଶା ପାୱାର ବା ଓଡ଼ିଶା ବିଦ୍ୟୁତ ବିଭାଗରେ କାମ କରିବା ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ବହୁତ ବଡ଼ ଭ୍ୟାକେନ୍ସି ବି, ବହୁତ 200 ପୋଷ୍ଟ ଏଠାରେ ଆପଣଙ୍କ ପାଇଁ ନିଯୁକ୍ତି ବାହାରିକି ଆସିଛି। ତେଣୁ ଆପଣ ଯଦି କ୍ୱାଲିଫିକେସନ୍ 10th ଆଉ ITI electrical କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ତା ସହ କିଛି ଆଉ ଜେନେରାଲ ଇନଫର୍ମେସନ୍ ଆପଣଙ୍କ ପାଇଁ ମୁଁ ଦେଇଛି, ଆପଣ ତାକୁ ପଢ଼ି ନେଇପାରିବେ। ଟ୍ରିପଲ୍ ଆପଣଙ୍କ ଯେଉଁ ITI certificate, caste certificate, passport photo କ'ଣ ରହିବା ଦରକାର, ସେ ମଧ୍ୟ କହିଛି। ଦେଖନ୍ତୁ, ବହୁତ ସାରା ଜିନିଷ ଲେଖା ହେଇଛି, ଯେଉଁଟାକି ଏତେ ଏବେ ବର୍ତ୍ତମାନ ଆବଶ୍ୟକ ନାହିଁ। ତା ସହିତ ଆପଣ ଯେତେବେଳେ କେମିତି ଆପ୍ଲାଏ କରିବେ, ସବୁଠୁ ବଡ଼ ଜିନିଷ ଆପଣ କେମିତି ଆପ୍ଲାଏ କରିବେ, ଏଇ କଥାକୁ ଧ୍ୟାନ ସେ ଦେଖନ୍ତୁ, ଧ୍ୟାନରେ ଶୁଣନ୍ତୁ, ବହୁତ ଧ୍ୟାନ ସହକାରେ ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅନଲାଇନ୍ ଆପ୍ଲାଏ ହିଁ କରିବାକୁ ପଡ଼ିବ। ଏଠାରେ ବର୍ତ୍ତମାନ ଫର୍ମ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ ହିଁ କରିପାରିବେ, ଅଫଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ପ୍ରଥମେ OPTCL, Odisha Power Transmission Corporation Limited, ww.optcl.co.in, ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ OPTCL official ୱେବସାଇଟ୍କୁ ପ୍ରଥମେ ଯିବାକୁ ପଡ଼ିବ। ତାପରେ ଏଠାରେ ଦେଖିବେ, ତାଙ୍କର ଯେଉଁ କ୍ୟାରିୟର ସେକ୍ସନ୍ ବା କିଛି ଏମ୍ପ୍ଲୟମେଣ୍ଟ ଅପସନ୍ ଥିବ, ସେଠାକୁ ଯାଇ ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର୍ ଆବଶ୍ୟକ ପଡ଼ିବ, ଯେଉଁଥିରେ ଫଟୋର ସାଇଜ୍ 25 କେବିରୁ 50 କେବି ହେବା ଦରକାର, ସିଗ୍ନେଚର୍ ସାଇଜ୍ 25 କେବିରୁ 35 କେବି ହେବା ଦରକାର। ସେଟା ତା ଡାଇମେନସନ୍ ଦିଆହେଇଛି। ଆପଣଙ୍କୁ ସେଠି ପ୍ରଥମେ ରେଜିଷ୍ଟ୍ରେସନ୍ କରି ନେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ବାଦ ଆପଣଙ୍କୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପଣ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଆପଣଙ୍କ caste certificate, 10th certificate, 10th marksheet, ITI certificate, ITI marksheet ଥିବା ନିହାତି ଦରକାର, କାରଣ ଏଠାରେ ଆପଣ ସେଇ ସାର୍ଟିଫିକେଟ୍କୁ ଅପଲୋଡ଼ ମଧ୍ୟ କରିବା ପାଇଁ ଦରକାର ହେଇପାରେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଭଲ ଭ୍ୟାକେନ୍ସି। ହଁ, ନିଶ୍ଚିତ ଭାବେ ଡକ୍ୟୁମେଣ୍ଟ ଅପଲୋଡ଼ ପାଇଁ ଆପଣଙ୍କୁ କହିଛି। ହଁ, ଅନଲାଇନ୍ ଆପ୍ଲାଏ ବେଳେ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ ପାଇଁ ହିଁ କହିବ। ଗୋଟେ ମିନିଟ୍ ଟିକେ ରୁହନ୍ତୁ। ଦେଖନ୍ତୁ, ଏହା ଲେଖିଦେଇଛି, "The size of document upload shall be 100 KB to 200 KB." ତ ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲାଏ ବେଳେ ଆପଣଙ୍କୁ ନିଶ୍ଚିତ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ ନିଶ୍ଚିତ ଭାବରେ ଅପଲୋଡ଼ କରିବା ପାଇଁ। ତେଣୁ ଆପଣ ତାକୁ ରେଡ଼ି ରଖିଦେବେ। ତେଣୁ ଶେଷରେ ପୁଣି ଥରେ କହି ରଖୁଛି, ଆପଣ ଯେଉଁ ଆପ୍ଲାଇର ଅନଲାଇନ୍ ଆପ୍ଲାଇର ଆବେଦନ ଆରମ୍ଭ ତାରିଖ କେବେଠୁ ନା 14 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ଯାହାକି 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ବହୁତ ମାସେ, ବହୁତ ଭଲ ଟାଇମ୍ ଅଛି, ବହୁତ ବଡ଼ ସମୟ ଆପଣଙ୍କୁ ଦିଆଯାଇଛି, ଗୋଟେ ମାସ ସମୟ। ଆପଣ ଏହା ଭିତରେ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଦଶମ, ITI electrical କରିଛନ୍ତି। ଠିକ୍ ଅଛି। ତାପରେ କିଛି ଆପଣ ଯଦି ତ୍ରୁଟି ବା କିଛି ଯଦି ଆପ୍ଲାଏ ସମୟରେ ବା ଆପଣ ମନରେ କୌଣସି ବି ଦ୍ୱନ୍ଦ୍ୱ ରହୁଛି, ଆପଣ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଗୋଟେ ମୋବାଇଲ୍ ନମ୍ବର ଦିଆଯାଇଛି, ସେମାନଙ୍କ ଇମେଲ୍ ମଧ୍ୟ ଦିଆଯାଇଛି, ଆପଣ ତାଙ୍କୁ ମେଲ୍ ବି କରିପାରିବେ ବା ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। ଏଠାରେ ଆପଣ ତାଙ୍କର ଅଫିସିଆଲ୍ ୱେବସାଇଟ୍ ww.opctl.co.inକୁ ଯାଇକିରି ମଧ୍ୟ ଡିଟେଲ୍ ଭାବରେ ତଥ୍ୟ ନେଇପାରିବେ। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଯାହା ଦେଖାଉଥିଲି, ଏହା ମଧ୍ୟ ଆପଣ ସେଠାରେ ପାଇପାରିବେ। ମୁଁ ଏହି ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଥରେ ସମ୍ପୂର୍ଣ୍ଣ ନୋଟିଫିକେସନ୍କୁ ପଢ଼ି ନିଅନ୍ତୁ। ତାପରେ ଆପଣ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିବା ପାଇଁ କୌଣସି ସମସ୍ୟା ଦେଖାଯାଉଛି, ଆପଣ ଭିଡ଼ିଓର ବା କମେଣ୍ଟରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ତା'ର ସମାଧାନ ବତେଇଦେବି। ତ ଆଶା କରେ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବହୁତ ଭଲ ଭ୍ୟାକେନ୍ସି ଅଛି। ଓଡ଼ିଶା ବିଦ୍ୟୁତ କର୍ପୋରେସନର 200ଟି ପଦବୀ ଫାଙ୍କା ପଡ଼ିଛି ବା 200ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଏହା ସହ ମ୍ୟାଚ୍ କରୁଥାଏ ବା ମିଶୁଥାଏ, ତ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ଏଇଭଳି ନୂଆ ନୂଆ ନିଯୁକ୍ତି ଖବର ସହିତ କମ୍ପିଟେଟିଭ୍ର ଟପିକ୍ ବା ପାଠ ବିଷୟରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥିକି ସାଥ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।